କୁଶପୁତ୍ତଳିକା ଦାହ। ଜଗତସିଂହପୁର ଜିଲ୍ଲାପାଳଙ୍କ ପାଇଁ ଦିନକୁ ଦିନ ବଢୁଛି ଅଡୁଆ। ଜିଲ୍ଲାରେ ଜିଲ୍ଲାପାଳଙ୍କ ବିରୁଦ୍ଧରେ ରାଜନେତାମାନେ ବିଷୋଦ୍ଗାର କରୁଥିବା ବେଳେ ଆନ୍ଦୋଳନକୁ ଓହ୍ଲାଇଲେଣି ଲୋକେ। ଆଜି ଅପରାହ୍ନରେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆଠାରେ ଶହ ଶହ ମହିଳା ପୁରୁଷ ଏକାଠି ହୋଇ ଜିଲ୍ଲାପାଳଙ୍କ ବିରୁଦ୍ଧରେ ପ୍ରତିବାଦ ସଭା ଶୋଭାଯାତ୍ରା କରିବା ସହ ଜିଲ୍ଲାପାଳଙ୍କ ବହିଷ୍କାର ଦାବିରେ ତାଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ଢିଙ୍କିଆ ଫୁଲଖାଇ ମନ୍ଦିର ପରିସରରେ ଆୟୋଜିତ ପ୍ରତିବାଦ ସଭାରେ ଜିଲ୍ଲାପାଳ ବେଆଇନ ଭାବେ ନିଜ ଜିଲ୍ଲାରେ ଜିଲ୍ଲାପାଳ ରହି ଜନବିରୋଧୀ କାର୍ଯ୍ୟ କରୁଥିବା ନେଇ ସ୍ଥାନୀୟ ଲୋକେ ମତ ରଖିଥିଲେ। ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷାରେ ଫସଲ ଉଜୁଡ଼ି ଯାଇଥିବା ବେଳେ ଆପତ୍ତି କରୁଥିବା ଚାଷୀଙ୍କୁ ଜିଲ୍ଲାପାଳ ଦୁର୍ବ୍ୟବହାର କରିବା ସହ ଚନ୍ଦନ ଟିପା ଲିଭାଇବାକୁ ଧମକ ଦେବା ହିନ୍ଦୁ ସନାତନ ଧର୍ମ ବିରୋଧୀ ବୋଲି ଅଭିଯୋଗ କରାଯାଇଛି। ପ୍ରତିବାଦ ସଭାରେ ଚନ୍ଦନ ଟୋପା ଲଗାଇ ଅଭିନବ ପ୍ରତିବାଦ କରାଯାଇଥିଲା। ଜିଲ୍ଲାପାଳ 2013 ମସିହାଠାରୁ ଜମି ଅଧିଗ୍ରହଣ ଅଧିକାରୀ କରିବା ସହିତ ଦୁଇ ଦୁଇ ଥର ଜିଲ୍ଲାପାଳ ରହିଛନ୍ତି। 1991 ମସିହାରେ ସ୍ୱାମୀ ନାରାୟଣ ସ୍ୱାମୀଙ୍କ ଦ୍ୱାରା କରାଯାଇଥିବା ନିୟମ ଉଲ୍ଲଂଘନ କରି ନିଜ ଜିଲ୍ଲାରେ ଜିଲ୍ଲାପାଳ ରହିବା କାରଣରୁ ଜିଲ୍ଲାପାଳଙ୍କ ଫଟୋଚିତ୍ର ପୋଡ଼ିବା ସହ ଆଇନର ଏକ କପିକୁ ମଧ୍ୟ ପ୍ରତିବାଦକାରୀମାନେ ନିଆଁ ଲଗାଇ ପୋଡ଼ିଥିଲେ। ତୁରନ୍ତ ସରକାର ଜଗତସିଂହପୁର ଜିଲ୍ଲାପାଳଙ୍କୁ ଏଠାରୁ ହଟାଇ ନିଅନ୍ତୁ, ନଚେତ୍ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଢିଙ୍କିଆର ଜନସାଧାରଣ ଚେତାବନୀ ଦେଇଛନ୍ତି। ଏହି ପ୍ରତିବାଦ ସଭାରେ ଦେବେନ୍ଦ୍ର ସ୍ୱାଇଁ, ବିବେକାନନ୍ଦ ସ୍ୱାଇଁ, ମମତା ନାୟକ, ନିରୁପମା ବିଶ୍ୱାଳ, ଅକ୍ଷୟ ଦାସ ପ୍ରମୁଖ ନେତୃତ୍ୱ ନେଇଥିବା ଲକ୍ଷ୍ୟ କରାଯାଇଥିଲା। ଏରସମାରୁ ନିରଞ୍ଜନ ବେହେରାଙ୍କ ସହ କୁଜଙ୍ଗରୁ ପ୍ରବୀର କୁମାର ପ୍ରଧାନଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।